ହ୍ୱାଟ୍ସଆପ୍ ଆଜିର ସମୟରେ ସବୁଠାରୁ ଲୋକପ୍ରିୟ ମ୍ୟାସେଜିଂ ଆପ୍ସ ମଧ୍ୟରୁ ଗୋଟିଏ। ଜଣେ ଜଣଙ୍କ ସହିତ ଯୋଡ଼ି ରହିବା ପାଇଁ ଲୋକମାନେ ଏହି ଆପ୍ର ବ୍ୟବହାର ବହୁତ ମାତ୍ରାରେ କରୁଛନ୍ତି। ଯଦି ଆପଣ ମଧ୍ୟ ଜଣେ ହ୍ୱାଟ୍ସଆପ୍ ୟୁଜର, ତାହେଲେ ଆମ ପାଖରେ ଆପଣଙ୍କ ପାଇଁ ଏକ ବହୁତ ବଢ଼ିଆ ତରିକା ଅଛି, ଯାହାକୁ ଆପଣ ନିଶ୍ଚିତ ଫଲୋ କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହୋଇନି ତ? କିମ୍ବା ଆଉ କିଏ ଆପଣଙ୍କ ପୁରା ଚାଟ୍ ହେଡ୍ ଉପରେ ନଜର ରଖୁନାହାନ୍ତି ତ? ଯଦି ଆପଣଙ୍କ ମନରେ ଏମିତି ସବୁ ଭାବନା ଆସୁଛି, ତାହେଲେ ଆପଣ ଏହି ଟ୍ରିକ୍କୁ ଫଲୋ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି ନକରି ଜାଣିବା ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହୋଇଛି ନା ନାହିଁ ଜାଣିବା ପାଇଁ କ'ଣ ରହିଛି ଟ୍ରିକ୍। ଇଣ୍ଟରନେଟ୍ ସାହାଯ୍ୟରେ କୌଣସି ବି ଇଲେକ୍ଟ୍ରୋନିକ୍ ଡିଭାଇସ୍କୁ ସହଜରେ ହ୍ୟାକ୍ କରାଯାଇପାରେ। ଏମିତିରେ ଚାଟିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍କୁ ମଧ୍ୟ ବହୁତ ଇଜିଲି ହ୍ୟାକ୍ କରାଯାଇପାରେ। ଏମିତି ହୋଇପାରେ ଯେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟର ଆକ୍ସେସ୍ ଆଉ କାହା ପାଖରେ ଅଛି ଏବଂ ଆପଣଙ୍କୁ ଏହା ବିଷୟରେ ଜମା ବି ପତା ନାହିଁ। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ କେମିତି ହ୍ୟାକ୍ ହୋଇପାରେ, ତାହେଲେ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ହ୍ୱାଟ୍ସଆପ୍ ନିକଟରେ ଏକ ନୂଆ ଫିଚର ଜାରି କରିଥିଲା, ଯାହାର ନାମ ମଲ୍ଟି ଡିଭାଇସ୍ ସପୋର୍ଟ। ଏହି ଫିଚର ସାହାଯ୍ୟରେ ଆପଣ ଗୋଟିଏ ଆକାଉଣ୍ଟକୁ ଏକା ସମୟରେ ଚାରି ଚାରିଟି ଅଲଗା ଅଲଗା ଡିଭାଇସରେ ବ୍ୟବହାର କରିପାରିବେ। ଏମିତିରେ ଏହି ଫିଚର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକ୍ କରିବା ପ୍ରୋସେସକୁ ଆହୁରି ସହଜ ବନାଇ ଦେଇଥାଏ। ଏବେ ସେହି ଟ୍ରିକ୍ ବିଷୟରେ ଜାଣିବା, ଯାହାକୁ ନେଇ ଆପଣ ପତ୍ତା ଲଗାଇ ପାରିବେ ଯେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହୋଇଛି ନା ନାହିଁ। ସର୍ବପ୍ରଥମେ ନିଜ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଆପ୍ ଖୋଲନ୍ତୁ। ଏହାପରେ ସେଟିଂସକୁ ଯାଆନ୍ତୁ। ହ୍ୱାଟ୍ସଆପ୍ ସେଟିଂରେ ଆପଣଙ୍କୁ ଲିଙ୍କଡ ଡିଭାଇସେଜ୍ ଅପସନ୍ ଦେଖାଯିବ। ଏହି ଅପସନ୍ ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ ଯେ ଆପଣଙ୍କ ଆକାଉଣ୍ଟ କେଉଁ ଡିଭାଇସେଜ୍ ସହ ଲଗ୍ଇନ୍ ଅଛି ଏବଂ କେଉଁ ଡିଭାଇସରେ ଲଗ୍ଇନ୍ ରହିସାରିଛି। ଆପଣ ସହଜରେ ଏହା ପତ୍ତା ଲଗାଇ ପାରିବେ ଯେ ଆପଣଙ୍କ ହ୍ୱାଟ୍ସଆପ୍ ମେସେଜ୍ କିଏ ପଢ଼ୁଛନ୍ତି ଏବଂ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଛି ନା ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚିତ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।